ଆଜି ପହିଲି ରଜ, ମେଘ ଓ ମାଟିର ମିଳନର ପର୍ବ। ତେବେ କରୋନା ପାଇଁ ଫିକା ପଡ଼ିଛି ଗଣପର୍ବ ପାଳନ। ନା ଜମିଛି ଝିଅ ବୋହୂଙ୍କ ମେଳି, ନା ଶୁଭୁଛି ସାମୂହିକ ରଜ ଗୀତ। ଘରେ ଜମିନି ବନ୍ଧୁବାନ୍ଧବଙ୍କ ଭିଡ଼। ଘରେ ରହି ପୋଡ଼ପିଠା, ରଜପାନ ଖାଇ ରଜ ପାଳିଛନ୍ତି ଝିଅ ବୋହୂ। ସେପଟେ ଗତବର୍ଷ ଭଳି ଏ ବର୍ଷ ମଧ୍ୟ ଖାଁ ଖାଁ ରହିଛି ଭୁବନେଶ୍ୱର ପାନ୍ଥନିବାସ। ହେଲେ ପରମ୍ପରା ରକ୍ଷା କରିବା ପାଇଁ ପିଠା ଅନ୍ ହ୍ୱିଲ୍ ଜରିଆରେ ଘରେ ଘରେ ପିଠା ପହଞ୍ଚାଇଛି ଓଟିଡିସି। ଲୋକଙ୍କ ନିକଟକୁ ଯାଇଛି 15 ପ୍ରକାର ପିଠା। ସହରର ପ୍ରମୁଖ ଛକରେ ପିଠା ଗାଡ଼ିରୁ ପ୍ରତି ପିସ୍ 20 ଟଙ୍କା ଦେଇ କିଣିଛନ୍ତି ରାଜଧାନୀବାସୀ।
ରଜଟା ଏତେ ବଡ଼ ଉତ୍ସବ ଯେ ତାକୁ ଆମେ ଇଗ୍ନୋର ବି କରିପାରିବାନି। ତ ଘରେ ରହି ଯେତିକି ସମ୍ଭବ ଆମେ ତାକୁ ପାଳନ କରୁଛୁ। ଦୁଃଖ ଭିତରେ ବି ଟିକେ ଖୁସି ଆମେ ଖୋଜିବାକୁ ଚେଷ୍ଟା କରୁଛୁ। ଏତିକି କହିବି, ସମସ୍ତେ ଘରେ ରହି ପାଳନ କରନ୍ତୁ ପ୍ଲିଜ୍। ରଜ ପାଇଁକି ମାର୍କେଟରେ ଅଧିକ ବୁଲାବୁଲି କରନ୍ତୁନି, କରୋନାକୁ ବ୍ୟାପିବାକୁ ଦିଅନ୍ତୁନି।
ଆଜି ମୁଁ ନୂଆ ଡ୍ରେସ୍ କରିଛି। ମୋର ଗୋଟେ ବହୁତ ସୁନ୍ଦର ଗାଉନଟେ ମୁଁ କରିଛି, ନୂଆ ଡ୍ରେସ୍। ଆଉ ମୁଁ ଏବେ ମାମୁଁ ଘରେ ଅଛି। ମାମୁଁ ଘରେ ବହୁତ ବଢ଼ିଆ ଭାବରେ ରଜ ସେଲିବ୍ରେଟ୍ ହେଉଛି। ବହୁତ ଦୁଃଖ ଲାଗୁଛି, କାହିଁକି ନା 2 ବର୍ଷ ହେଲାଣି ରଜ ଏମିତି ହିଁ ସେଲିବ୍ରେଟ୍ ହେଉଛି, କୋଭିଡ଼ କଟକଣା ଯେହେତୁ ଚାଲିଛି।
ସେପଟେ କଟକରେ ରଜ ଫିକା ଥିବା ବେଳେ ଗାଁ ଗହଳିରେ କୁନି କୁନି ଝିଅମାନେ ନୂଆ ପୋଷାକ ପିନ୍ଧି, ପାଦରେ ଅଳତା, ହାତରେ ମେହେନ୍ଦି ଲଗାଇ ସଜେଇ ହୋଇ ପାଳିଛନ୍ତି ରଜ ଉତ୍ସବ। ସରକାରଙ୍କ କଟକଣାରେ ସାମାଜିକ ଦୂରତ୍ୱ ମାନି ପିଠା, ମିଠା, ପାନ ଖାଇ ଖେଳରେ ମାତିଛନ୍ତି ସଭିଏଁ।
ଏଥର ରଜରେ ସବୁ ପିଠାପଣା ହେଉଛି, ଦୋଳି ଖେଳୁଛନ୍ତି ପିଲାମାନେ ଆଉ ନୂଆ ଡ୍ରେସ୍ ପିନ୍ଧିକିରି। ଆଉ ଅଳ୍ପ, ଆଉ ଆଗ ଭଳି ହେଉନି। ଆଉ ପିଲାମାନଙ୍କୁ ବୁଝାଉଛୁ, ଘରେ ଦୋଳି ଲଗେଇଛୁ, ଘରେ ବସିକି ଦୋଳି ଖେଳ, ଭାଇ ଭଉଣୀ ଭିତରେ ରଜ ପାଳନ କରୁଛନ୍ତି। ଆଉ
ପିଲାମାନେ ତ ବହୁତ ଆଗ୍ରହ ଅଛି, କିନ୍ତୁ କ'ଣ କରିବା, ଏଇ ଯେଉଁ କଟକଣା ଯୋଗୁଁ ଟିକେ ନାକୁ ଫିକା ପଡ଼ିଯାଇଛି। ତଥାପି ପିଲାମାନଙ୍କର ବହୁତ ଆଗ୍ରହ ରହିଛି। ଆରିସା, କାକରା, ସବୁ ପିଠା ଆମର ଏଠି ଚକୁଳି ପିଠା ବହୁତ ଫେମସ୍ ଏ ଜାଗାରେ। ତେଣୁ ସମସ୍ତେ ସେ କରୋନା କଟକଣା ମାନିକି ସମସ୍ତେ ରହିଛନ୍ତି, ବହୁତ ଖୁସିରେ ଏଇ ରଜ ପାଳନ।
କୋଭିଡ କଟକଣା ପାଇଁ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ସାମୂହିକ ରଜ ଉତ୍ସବ ପାଳନ କରାଯାଉନାହିଁ। ଏହାସହ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବାରୁ ରାଉରକେଲା ସହରର ଛେଣ୍ଡ କଲୋନୀରେ ଥିବା ଚିନ୍ମୟ ଇଂରାଜୀ ମାଧ୍ୟମ ସ୍କୁଲର ଛାତ୍ରୀମାନେ ଅନଲାଇନରେ ରଜପର୍ବ ପାଳନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, କଟକରୁ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ ଓ ରାଉରକେଲାରୁ ଅବନୀ ମହାପାତ୍ର, ନନ୍ଦିଘୋଷ ଟିଭି।